କୋଇଲା ବୋଝେଇ ଟ୍ରେନ୍ରେ ନିଆଁ। ରାୟଗଡ଼ାଠାରୁ 10 କିଲୋମିଟର ଦୂର ସିଙ୍ଗାପୁର ରୋଡ ରେଳ ଷ୍ଟେସନରେ ଏକ କୋଇଲା ବୋଝେଇ ଟ୍ରେନ୍ରେ ନିଆଁ ଲାଗିଛି। ବିଶାଖାପାଟଣାରୁ ଟିଟଲାଗଡ଼ ଯାଉଥିବା ଏହି ଟ୍ରେନ୍ ସିଙ୍ଗାପୁର ରୋଡ ରେଳ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ଏଥିରେ ଧୂଆଁ ବାହାରୁଥିବା ଦେଖି ଟ୍ରେନ୍କୁ ଅଟକାଯାଇଥିଲା। ପରେ କୋଲାର ଏବଂ ରାୟଗଡ଼ା ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଦୁଇଟି ଦମକଳ ବାହିନୀ କର୍ମଚାରୀ ଧୂଆଁ ବାହାରୁଥିବା ବଗିରୁ ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ। ମୋଟ ଚାରୋଟି କୋଇଲା ବଗିରେ ନିଆଁ ଧରିଥିବାରୁ ଏହାକୁ ଆୟତ୍ତ କରିବାକୁ ଲାଗିଛନ୍ତି ଅଗ୍ନିଶମ ବିଭାଗ କର୍ମଚାରୀ। କୋଇଲା ବୋଝେଇ ଟ୍ରେନ୍ରେ ନିଆଁ। ରାୟଗଡ଼ାଠାରୁ 10 କିଲୋମିଟର ଦୂର ସିଙ୍ଗାପୁର ରୋଡ ରେଳ ଷ୍ଟେସନରେ ଏକ କୋଇଲା ବୋଝେଇ ଟ୍ରେନ୍ରେ ନିଆଁ ଲାଗିଛି। ବିଶାଖାପାଟଣାରୁ ଟିଟଲାଗଡ଼ ଯାଉଥିବା ଏ ଟ୍ରେନ୍ ସିଙ୍ଗାପୁର ରୋଡ ରେଳ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ଏଥିରେ ଧୂଆଁ ବାହାରୁଥିବା ଦେଖି ଟ୍ରେନ୍କୁ ଅଟକାଯାଇଥିଲା। ପରେ କୋଲାର ଏବଂ ରାୟଗଡ଼ା ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଦୁଇଟି ଦମକଳ ବାହିନୀ କର୍ମଚାରୀ ଧୂଆଁ ବାହାରୁଥିବା ବଗିରୁ ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ। ମୋଟ ଚାରୋଟି କୋଇଲା ବଗିରେ ନିଆଁ ଧରିଥିବାରୁ ଏହାକୁ ଆୟତ୍ତ କରିବାକୁ ବର୍ତ୍ତମାନ ଅଗ୍ନିଶମ ବିଭାଗ କର୍ମଚାରୀ ଲାଗିଛନ୍ତି।